ତେବେ ଉପରମୁହାଁ କରୋନା, ଫେରିବ କି ମାସ୍କ? ଇଏ ସବୁଠୁ ବଡ଼ କଥା ଯେ ବୟସ୍କମାନଙ୍କୁ ମାସ୍କ ପିନ୍ଧିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। 60 ବର୍ଷରୁ ବୟସ୍କଙ୍କୁ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ବାହାରକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଯଦି ଭିଡ଼ ସ୍ଥାନକୁ ଯାଉଛନ୍ତି ବୟସ୍କ ବ୍ୟକ୍ତି ବିଶେଷ କରି ମାସ୍କ ପିନ୍ଧିବା ଆବଶ୍ୟକ। ଥଣ୍ଡା, କାଶ, ଜ୍ୱର ଥିଲେ କରୋନା ପରୀକ୍ଷା କରାଇ ନେବା ଦରକାର। ତେବେ ଓଡ଼ିଶାରେ ସେମିତି ଭୟ ନାହିଁ। ଡିସେମ୍ବର 3 ତାରିଖ ପରଠାରୁ ଚିହ୍ନଟ ହୋଇନାହିଁ କୌଣସି ମାମଲା। କେରଳରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ 88% ରୋଗୀ ଚିହ୍ନଟ ହେଲେଣି। କର୍ଣ୍ଣାଟକ ଏବଂ ପଞ୍ଜାବରେ ବି ସଂକ୍ରମଣ ବଢ଼ୁଛି। ପୁଣି ଉପରମୁହାଁ ହେଲାଣି କରୋନା। କେବଳ କେରଳରେ 88% ରୋଗୀ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ବୟସ୍କ ଆଉ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ତେବେ କରୋନାର ନୂଆ ଭାରିଆଣ୍ଟ JN.1 ବ୍ୟାପିଥିଲେ ବି ସେତେ ସାଂଘାତିକ ହେଉନି। ସାଧାରଣ ଇନଫ୍ଲୁଏଞ୍ଜା ଭଳି ଥଣ୍ଡା, କାଶ ଏବଂ ଜ୍ୱର ଲାଗି ରହୁଛି। ରାଜ୍ୟରେ ଗତ ଡିସେମ୍ବର 3 ତାରିଖରୁ କୋଭିଡର ଗୋଟିଏ ବି କେସ୍ ଆସିନି। ତଥାପି କେନ୍ଦ୍ର ପକ୍ଷରୁ ଆଲର୍ଟ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। କର୍ଣ୍ଣାଟକ, ପଞ୍ଜାବରେ ବି ସଂକ୍ରମଣ ବଢ଼ୁଛି। କେରଳରେ 88% ରୋଗୀ ଚିହ୍ନଟ ହେଲେଣି ଏବଂ ଏହାର ଭିତରେ ଭିଡ଼ ସ୍ଥାନକୁ ଗଲେ ଆମକୁ ମାସ୍କ ପିନ୍ଧିବା ପାଇଁ ପଡ଼ିବ। ମାସ୍କ ପିନ୍ଧିବାକୁ କୁହାଯାଉଛି। ବିଶେଷ କରି ଛୋଟ ପିଲା, ବୟସ୍କ ଲୋକ ବା ଯେଉଁମାନଙ୍କୁ ବିଭିନ୍ନ ରୋଗ ହୋଇଛି, ସେମାନେ ଯଦି ବାହାରକୁ ଯାଉଛନ୍ତି, ଭିଡ଼ ଜାଗାକୁ ଯାଉଛନ୍ତି, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି ଯେ କୋଭିଡ ନିୟମ ପାଳନ କରନ୍ତୁ।